Hello friends, Jay Jagannath. Welcome to my channel Sanj Fashion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓଟେ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ ଏଇ ଭିଡ଼ିଓଟି। ହଁ ଫ୍ରେଣ୍ଡସ୍, ଆମମାନଙ୍କର ବହୁତ ଇଚ୍ଛା ଥାଏ ଗଛ ଲଗାଇବା ପାଇଁ, ଆଉ ଆମର ବାଲକୋନି ହେଉ କିମ୍ବା ଗାର୍ଡ଼େନକୁ ହେଉ କିମ୍ବା ଛାତ ଉପରେ ଆମର ଯେଉଁ ଟେରିସ୍ ଗାର୍ଡ଼େନକୁ ହେଉ, ସଜେଇବା ପାଇଁକି ଆମକୁ ପଟ୍ର ଆବଶ୍ୟକତା ପଡ଼ିଥାଏ ବା ଆମର ଯେଉଁ ଗମଲା କୁହନ୍ତି ତା'ର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ବହୁତ ରେଟ୍ ଯୋଗୁଁ ବଜାରରେ ଆମେ ସେଗୁଡ଼ିକୁ କିଣିକି ଆଣିକିରି ଆମର ଗଛ ଲଗାଇବା ସମ୍ଭବ ହୋଇନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି କଥା କହିବି, ଯେଉଁଥିରେ କି ଆପଣ ମାତ୍ର 20 ଟଙ୍କାରେ ଗଛ ଲଗାଇ ପାରିବେ ଆଉ ଆପଣଙ୍କର ସଉକକୁ ବା ଇଚ୍ଛାକୁ ପୂରଣ କରିପାରିବେ। ତାହେଲେ ସେଇଠି କ'ଣ, ଆସନ୍ତୁ ମୁଁ ଆଜି ଆପଣଙ୍କୁ କହିବି। ଏଇ ଦେଖନ୍ତୁ, ଯେଉଁ ପଟ୍ ଗୁଡ଼ିକ ମୁଁ ଦେଖାଉଛି ଆପଣମାନଙ୍କୁ, ଏଗୁଡ଼ିକର ଦାମ ମାତ୍ର 20 ଟଙ୍କା। ଆପଣମାନେ ଏଇ 20 ଟଙ୍କାର ପଟ୍କୁ ଆପଣଙ୍କର ଘର ପାଖରେ ପାଇପାରିବେ। ଆଉ ଏଥିରେ ବଡ଼ ଗଛ, ଛୋଟ ଗଛ, ଯେମିତିକି ଇନଡୋର୍ ପ୍ଲାଣ୍ଟସ୍ ହେଉ, ଆଉଟଡୋର୍ ପ୍ଲାଣ୍ଟ ହେଉ ବା ଘର ଭିତରେ ଯେଉଁ ଗଛ ଲଗାଉଛନ୍ତି କିମ୍ବା ବାହାରେ ଯେମିତି ଗାର୍ଡ଼େନରେ ହେଉ କିମ୍ବା ଆମର ଛାତ ଉପରେ ହେଉ, ଯେଉଁ ଗଛ ଲଗାଉଛନ୍ତି, ତାକୁ ମଧ୍ୟ ଲଗାଇ ପାରିବେ ଏଇ ପଟ୍ ମାନଙ୍କରେ ମାତ୍ର 20 ଟଙ୍କାରେ। ହଁ ଫ୍ରେଣ୍ଡସ୍, ଯେଉଁ ଛୋଟ ପଟ୍ ଗୁଡ଼ିକ ଦେଖିଲେ ଆପଣ, ଦେଖିଲେ ତା'ର ସାଇଜ୍ କେତେ ଅଛି। ଆଉ ସେଇ ସାଇଜ୍ ଗୁଡ଼ିକରେ ଆପଣ ଇନଡୋର୍ ପ୍ଲାଣ୍ଟସ୍ ବା ଛୋଟ ଛୋଟ ପ୍ଲାଣ୍ଟ ଆପଣ ଲଗାଇ ପାରିବେ, ଯେମିତିକି ଟେବୁଲ୍ ଗୋଲାପ ହେଉ କିମ୍ବା କୌଣସି ଇନଡୋର୍ ପ୍ଲାଣ୍ଟସ୍ ହେଉ। କିନ୍ତୁ ଏଇ ପଟ୍ ଗୁଡ଼ିକରେ ଆପଣମାନେ ଯେମିତିକି ରୋଜ୍ ପ୍ଲାଣ୍ଟ, ଯେମିତିକି ଗୋଲାପ ଗଛ, ମନ୍ଦାର ଗଛ, ଟଗର ଗଛ, କନିଅର ଗଛ, ଏଇସବୁ ଆପଣମାନେ ଆରାମରେ ଲଗାଇ ପାରିବେ ମାଟି, ଗୋବର ଆଉ ବାଲି ଦେଇକି। ମୁଁ ମୋ ବାଲକୋନିରେ ଏଇ ପଟ୍ମାନଙ୍କୁ କିଣିକି ହିଁ ଲଗେଇଥାଏ। କୌଣସି ଦାମୀ ପଟ୍ ମୁଁ କିଣିକରି ଲଗେଇ ନଥାଏ। ହଁ ଫ୍ରେଣ୍ଡସ୍, ଏମିତି କିଛି ପଟ୍ ଅଛି ଯାହାର ଦାମ ହେଇଥାଏ ଏଇ ସାଇଜ୍ର 80ରୁ 90 ଟଙ୍କା ବା 100 ଟଙ୍କା, 110 ଟଙ୍କା ଏମିତି ହେଇଥାଏ। କିନ୍ତୁ ଏଇ ପଟ୍ ଗୁଡ଼ିକ ଆମେ ଆମ ଘର ପାଖରେ ପାଇପାରିବା ମାତ୍ର 20 ଟଙ୍କାରେ। ଆଉ ସେ 20 ଟଙ୍କାକୁ ୟୁଜ୍ କରି, 20 ଟଙ୍କାର ପଟ୍କୁ ୟୁଜ୍ କରି ଆମ ଇଚ୍ଛାକୁ ଆମେ ପୂରଣ କରିପାରିବା। ତେବେ ତାହାକୁ ଆମେ କେଉଁଠି ପାଇବା? ତାକୁ ଆମେ ଫ୍ରେଣ୍ଡସ୍ ଆମର ଫେରିବାଲା ପାଖରୁ ପାଇପାରିବା। ଫେରିବାଲା ଆମର ଯେଉଁ ଘର ପାଖକୁ ପ୍ଲାଷ୍ଟିକ୍ ବିକିବାକୁ ଆଣନ୍ତି, ସେଇଥିରେ ହିଁ ପାଇପାରିବା ଏଇ 20 ଟଙ୍କାର ପଟ୍ ଗୁଡ଼ିକୁ। ତାହେଲେ ଏମିତି ଆଣି ଲଗାନ୍ତୁ ଆଉ ନିଜର ଇଚ୍ଛାକୁ ପୂରଣ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠିକି ଦେଖନ୍ତୁ, ଏଇଠି ହେଉଛି ଷ୍ଟାଣ୍ଡ, ଗଛ ରଖିବା ଷ୍ଟାଣ୍ଡ। ମାନେ ଆମେ ଯେଉଁ ବାଲକୋନିରେ ହେଉ କିମ୍ବା ଛାତ ଉପରେ ହେଉ ଗଛ ରଖୁଛେ ବା ପଟ୍ ଗୁଡ଼ିକ ରଖୁଛେ, ସେଗୁଡ଼ିକ ତଳେ ଲାଗିକରି, ପାଣି ଲାଗିକରି ଆମର ଛାତକୁ କିମ୍ବା ବାଲକୋନିକି ଖରାପ କରିଦେଇପାରେ। କିନ୍ତୁ ଆମେ ଯଦି ଏଇ ଷ୍ଟାଣ୍ଡମାନଙ୍କ ଜରିଆରେ ସେଗୁଡ଼ିକୁ ରଖିବା, ତାହେଲେ ଆମର ଛାତ ହେଉ କିମ୍ବା ବାଲକୋନି ହେଉ, କେବେ ହେଲେ ନଷ୍ଟ ହେବ ନାହିଁ। ତାହାକୁ ଆମେ ଇଜିରେ, ମାନେ ସହଜରେ ତା'ର ତଳ ଗୁଡ଼ିକୁ ସଫା କରିପାରିବା। ଆଉ ପାଣି ଯେଉଁ ଦେବା ଆମେ, ସେଥିରେ ମଧ୍ୟ ଆମେ ଦେଖି ଚାହିଁକି ପାଣି ଦେଇପାରିବା। ତାହେଲେ ଏଗୁଡ଼ିକୁ ମୁଁ କେଉଁଠୁ ଆଣିଛି ନା ଫ୍ରେଣ୍ଡସ୍, ମୁଁ ଏହାକୁ ମେସୋରୁ ଅର୍ଡ଼ର କରିଛି। ଆଉ ଆର ଦାମ 20 ଟଙ୍କା ନୁହଁ, ଆର ଦାମ ଚାରିଟାକୁ ହେଉଛି 533 ଟଙ୍କା। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଯେଉଁ ଷ୍ଟାଣ୍ଡକୁ ଆଣିକରି ଏଥିରେ ପଟ୍ ରଖିପାରିବେ ଆଉ ଇଜିରେ ଆପଣମାନେ ଗଛକୁ ଗ୍ରୋଥ୍ କରିପାରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆର ଲମ୍ବା କେତେ? 3 ଚାଖେଣ୍ଡେ ଆଉ 4 ଆଙ୍ଗୁଳ। ଏଥିରେ ତିନୋଟି ପଟ୍, ବଡ଼ ବଡ଼ ପଟ୍ ଆରାମରେ ରହିପାରିବ ଆଉ ଏହା ଷ୍ଟ୍ରଙ୍ଗ ମଧ୍ୟ। ହଁ, ଆର ଓସାରଟି ମଧ୍ୟ ଦେଖନ୍ତୁ, ଗୋଟେ ଚାଖଣ୍ଡ ମୋ ହାତରେ। ଆଉ ଏଇଠି ବହୁତ ବଢ଼ିଆ ପ୍ରଡ଼କ୍ଟଟିଏ, ଯାହାକି ମୁଁ ଆପଣମାନଙ୍କୁ କହୁଛି ଆଣିବା ପାଇଁକି। ଦେଖନ୍ତୁ, ସେଥିରେ ମଧ୍ୟ ପ୍ଲାଷ୍ଟିକ୍ର କଭର୍ ଲାଗିଛି, ଯାହାଫଳରେ କି ଜଙ୍କ ଲାଗିବ ନାହିଁ ଆପଣଙ୍କର ଯେଉଁ ଫ୍ଲୋରରେ ବା ଚଟାଣରେ। ତାପରେ ଦେଖନ୍ତୁ, ବଡ଼ ବଡ଼ ପଟ୍ ଗୁଡ଼ିକ ମଧ୍ୟ ଫ୍ରେଣ୍ଡସ୍ ମୁଁ ଦେଇଦେଉଛି ସେଇ ଷ୍ଟାଣ୍ଡ ଉପରେ। ଏଇଠି ଦେଖନ୍ତୁ, 20 ଟଙ୍କିଆ ପଟ୍ ମୋର, ଯେଉଁଟାକି ମୁଁ ଆଗ୍ଲୋନିମା ଲଗେଇଛି ଆଉ ସେଥିରେ ରଖିଦେଇଛି ସେଇ ଷ୍ଟାଣ୍ଡ ଉପରେ। ଏମିତି ଆପଣମାନେ ଗୋଟିଏ ଷ୍ଟାଣ୍ଡରେ ତିନୋଟି ପ୍ଲାଣ୍ଟ ଆରାମରେ ରଖିପାରିବେ, ଯଦି ବଡ଼ ପ୍ଲାଣ୍ଟ ହେଇଥିବ। ଆଉ ନାଇଁ, ଯଦି ଛୋଟ ପ୍ଲାଣ୍ଟ ହେଇଥିବ, ତାହେଲେ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ତାହା କିପରି ଆପଣ ରଖିପାରିବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଷ୍ଟାଣ୍ଡରେ ଆପଣମାନେ ତିନୋଟି ପଟ୍ ଆରାମରେ ରଖିପାରିବେ। ତେଣୁ 533 ଟଙ୍କାକୁ ଏଇ ପଟ୍ଟି କେବେ ହେଲେ ଖରାପ ନୁହେଁ। ତାହେଲେ ଦେଖନ୍ତୁ କିପରି ଭାବରେ ମୁଁ ସଜେଇକି ରଖୁଛି। ତିନୋଟି ପଟ୍ ଆରାମରେ ରହିଯାଉଛି, ବଡ଼ ବଡ଼ ପଟ୍ ଏଗୁଡ଼ିକ।
କୌଣସି ବି ଗୋଲାପ ଗଛ ଲଗାନ୍ତୁ, ମନ୍ଦାର ଗଛ ଲଗାନ୍ତୁ, ଟଗର ଗଛ ଲଗାନ୍ତୁ କିମ୍ବା କନିଅର ଗଛ ଲଗାନ୍ତୁ, ଯେଉଁ ଗଛ ବି ବଡ଼ ପଟ୍ ଗୁଡ଼ିକରେ ଲଗାଇବେ, ତାହା ମଧ୍ୟ ଏଇଥିରେ ରହିପାରିବ। ଆଉ ଏହା ବହୁତ ଷ୍ଟ୍ରଙ୍ଗ ହୋଇଥିବାରୁ ତାହା ମଧ୍ୟ ଭଲ ଭାବରେ ରହିପାରୁଛି, କୌଣସି ହଲଚଲ ହେଉନାହିଁ ମଧ୍ୟ। ଆଉ ମଧ୍ୟ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି ଷ୍ଟାଣ୍ଡକୁ ଆପଣମାନଙ୍କୁ ଦେଖେଇ ଦେଉଛି କିପରି ଭାବରେ ସଜେଇ ଦେଇଛି ମୁଁ ଛୋଟ ପ୍ଲାଣ୍ଟ ଯେଉଁ ପଟ୍ ଗୁଡ଼ିକୁ। ଛୋଟ ପଟ୍ରେ ବି ଆପଣମାନେ ଏଥିରେ ରଖିପାରିବେ। ହଁ, ଦେଖନ୍ତୁ କିପରି ଭାବରେ ମୁଁ ସଜାଉଛି ଫ୍ରେଣ୍ଡସ୍। ଆଉ ଦେଖିଦେବେ, ଏଇଭଳି ଭାବରେ ଯଦି ରଖିବେ, ଆଠଟି ପଟ୍ ଆପଣମାନେ ଗୋଟେ ଷ୍ଟାଣ୍ଡରେ ରଖିପାରିବେ, ଯଦି ଛୋଟ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ିକୁ ଏଥିରେ ରଖୁଛନ୍ତି ଆପଣଙ୍କର ବାଲକୋନିରେ କିମ୍ବା ଛାତ ଉପରେ। ତାହେଲେ ଦେଖନ୍ତୁ, ଛୋଟ ଛୋଟ ପଟ୍ ଗୁଡ଼ିକ କେଡ଼େ ସୁନ୍ଦର ଲାଗୁଛି। ଆଉ ତାକୁ ଯଦି ଆମେ ଏହିପରି ଭାବରେ ସଜେଇକି ରଖିବା, ତାହା ମଧ୍ୟ ଆହୁରି ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ମୁଁ ସଜେଇକି ରଖୁଛି। ଏଇଭଳି ଭାବରେ ଯଦି ଆପଣମାନେ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆଠଟି ପଟ୍ ଆପଣମାନେ ରଖିପାରିବେ। ନାଇଁ ତ ନିଶ୍ଚିତ 5ରୁ 6ଟି ପଟ୍ ନିଶ୍ଚିତ ରହିପାରିବ ଗୋଟେ ଷ୍ଟାଣ୍ଡରେ। ଏ ଦେଖନ୍ତୁ, ମୁଁ କିପରି ଭାବରେ ସଜେଇକି ରଖିଦେଉଛି ସେଗୁଡ଼ିକୁ। ଏହିପରି ଭାବରେ ଆପଣ ସଜେଇକି ରଖନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆଉ ବହୁତ କମ୍ ଜାଗାରେ ମଧ୍ୟ ଆପଣଙ୍କ ଗଛଟି ସେଟ୍ ହେଇକି ରହିପାରିବ। ଏଇଠି ହେଉଛି ମୋର ଗୋଟେ ସ୍ନେକ୍ ପ୍ଲାଣ୍ଟ, ଆଉ ତାକୁ ମୁଁ ଏମିତି ୱେଷ୍ଟ ପଟ୍ରେ ଲଗେଇ ଦେଇଛି। ଆପଣମାନଙ୍କର ପାଖରେ ଯଦି ପଟ୍ ନାହିଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଡବାକୁ କାଟିକି ଯେଉଁ ଘରେ ଯେଉଁ ୱେଷ୍ଟ ଡବା କିଚେନରୁ ଆମର ବାହାରିଥାଏ, ତାକୁ ମଧ୍ୟ ୟୁଜ୍ କରିକି ଆପଣମାନେ ଏହିପରି ଗଛ ଲଗେଇ ପାରିବେ। ତାହେଲେ ଦେଖନ୍ତୁ କିପରି ଏଠି ମୁଁ ଲଗେଇ ଦେଇଛି ଜେଡ୍ ପ୍ଲାଣ୍ଟକୁ। ଆଉ ତାପରେ ଏଠି ଗୋଟେ ଇନଡୋର୍ ପ୍ଲାଣ୍ଟସ୍ ମୋର ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଫ୍ଲାୱାରିଂ ହେଇଛି। ଆଉ ଶୀତ ଦିନେ ଏଇଟା ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ଗଛକୁ, ସରି, ଆମର ବାଲକୋନିକୁ ବହୁତ ସୁନ୍ଦର କରିଥାଏ। ତାହେଲେ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡରେ ଆମର ଏଠି ଆଠଟି ପଟ୍ ରହିଗଲା, ଛୋଟ ଛୋଟ ପଟ୍। ଏହା ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍। ଆପଣମାନେ ଯଦି କହିବେ, ତାହେଲେ ମୁଁ ମୋର ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି ଆର ଲିଙ୍କ୍, ଆଉ ଆପଣମାନେ ଦେଖିକରି ସେଠୁ ଅର୍ଡ଼ର କରିପାରିବେ। ତାହେଲେ ଏଥିରେ ତ ଲିଙ୍କ୍ ଦେବାର ନାହିଁ, ଏଥିରେ ଗୋଟେ ନମ୍ବର ଆସିଥାଏ ମେସୋରୁ, ଆଉ ସେଇ ମେସୋର ସେଇ ନମ୍ବରକୁ ମାରିଦେଲେ ଏଇ ପ୍ରଡ଼କ୍ଟଟି ଆସିଯାଇଥାଏ। ତାହେଲେ ଦେଖିନିଅନ୍ତୁ କିପରି ଭାବରେ ମୁଁ ରଖିଛି। ହଁ ଫ୍ରେଣ୍ଡସ୍, ଏଇଠି ହେଉଛି ମୋର ଗୋଟେ ଟିପ୍ସ, ଯାହାକି ଆପଣମାନେ କମ୍ ଦାମରେ ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିବେ ଆଉ ଗଛ ମଧ୍ୟ ଲଗେଇ ପାରିବେ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ ତ କରିଦେବେ, କମେଣ୍ଟ ବକ୍ସରେ ମଧ୍ୟ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଦେବେ। ତାପରେ ଫ୍ରେଣ୍ଡସ୍, ଯଦି ସାଙ୍ଗମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଥାଏ ଏଇ ଭିଡ଼ିଓରେ, ତାହେଲେ ସେୟାର ମଧ୍ୟ କରିଦେବେ। ଚ୍ୟାନେଲ୍ ପାଇଁକି ଯଦି ନ୍ୟୁ ହୋଇଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ କିପରି ଲାଗୁଛି ମୋର ଏଇ ଭିଡ଼ିଓଟି ନିଶ୍ଚିତ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ରେଟ୍ରେ ଆପଣଙ୍କ ଗଛ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଫେରିବାଲା ଠାରୁ ଭଲ ପ୍ରଡ଼କ୍ଟ ଆଉ 20 ଟଙ୍କାରୁ 25 ଟଙ୍କା ଭିତରେ ବହୁତ ସୁନ୍ଦର ଭାବରେ ମିଳିପାରିବ। ତେଣୁ ବଜାରରୁ ଆଣିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଏଇଥିରେ ପ୍ରାୟ 3-4 ବର୍ଷ ତ ନିଶ୍ଚିତ ଯାଉଛି, କାରଣ ମୁଁ ଏହାକୁ ୟୁଜ୍ କରିଛି ଆଗରୁ। ଆଉ ପଟ୍ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଆଗ୍ଲୋନିମାଟି ମୁଁ ଲଗେଇଛି, ସେଇ ଆଗ୍ଲୋନିମାଟି ହେଉଛି ମୋର ୱେଷ୍ଟ ପଟ୍, ମାନେ ଯେଉଁ 20 ଟଙ୍କିଆ ପଟ୍, ସେ 20 ଟଙ୍କିଆ ପଟ୍ରେ ହିଁ ଲଗେଇଛି ଆଉ ବହୁତ ସୁନ୍ଦର ଭାବରେ ତାହା ଗ୍ରୋଥ୍ ମଧ୍ୟ କରିଛି। ତାହେଲେ ଦେଖିନିଅନ୍ତୁ, ଏଠି ଆଗ୍ଲୋନିମା ଯେଉଁ ଏଠି ଦେଖନ୍ତୁ ଆଗକୁ ଅଛି, ସ୍ନେକ୍ ପ୍ଲାଣ୍ଟର ଆଗକୁ ସେଇଠି ଲଗେଇ ଦେଇଛି। କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ତାହେଲେ ଏହିପରି ଭାବରେ କରିବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, କିଛି ଆପଣମାନଙ୍କ ପାଇଁକି ୟୁଜଫୁଲ୍ ନେଇକି ଆସିବି। ସେତେବେଳ ପାଇଁକି ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।